ହ୍ୟୁମାନ ଭାଇଙ୍କର ଯେଉଁ ପରିସ୍ଥିତି, ସେ କହୁଛନ୍ତି, କିଛି ଲୋକ କହୁଛନ୍ତି ଯେ ଲାଇକ୍ ସେ ମଦ ପାଇଁ ସେଇଟା ହେଇଛି। ସାଧାରଣତଃ ଦେଖିବେ ଆପଣ, ଆକ୍ଟର ଆଉ ସିଙ୍ଗର ଏଗୁଡ଼ାକ ଟିକେ ବେଶୀ ମଦ ସେବନ କରନ୍ତି, କାରଣ ତାଙ୍କର ସେଇ ଲାଇଫଷ୍ଟାଇଲଟା ହିଁ ସେ ଟାଇପ୍ର। ଡେଲି ମାନେ ଦି ପେଗ୍ ଗାଡ଼ିକି ଯିବ, ଦି ପେଗ୍ ମାରିଦେବ, ଆସିକି ଗୀତଟା ଗାଇଦେବ, କିମ୍ବା ତାପରେ ସେଠି ଗୋଟେ ରୁମ୍ ଥିବ, ଅଲଗା ରୁମ୍ ଥିବ, ସେଠି ଯାଇକି ଗୋଟେ ଗ୍ଲାସ୍ ଦୁଇଟା ମାରିଦେବ, ମାରିଦେଇକି ଆସିକିରି ଏଠି ପରଫର୍ମାନ୍ସ ଦେବ।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି।
ଆମ ଇଣ୍ଡଷ୍ଟ୍ରିରେ ଏଇଟା ହେଉଛି ଗୋଟେ କମନ୍ ଜିନିଷ ଚାଲିଛି। ଆମ ଇଣ୍ଡଷ୍ଟ୍ରି ନୁହଁ, ଯେତିକି ଇଣ୍ଡଷ୍ଟ୍ରି ଅଛି in the world, film industry specifically, ମଦଟା ରହିଛି, ରହିବ ମଧ୍ୟ, ତାକୁ କେହି କାଟିପାରିବେନି। ମଦଟା ରହିଛି, ରହିବ ମଧ୍ୟ, ତାକୁ କେହି କାଟିପାରିବେନି। ଗ୍ରେଟ୍ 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 କଳାକାର ସିଏ। ସିଏ ହେଉଛି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗିଫ୍ଟ। ତାଙ୍କର ଭଳିଆ ଲାଇକ୍ ସିଙ୍ଗର ଇଣ୍ଡଷ୍ଟ୍ରିରେ ମିଳିବା ବହୁତ ବିରଳ। ଆଗରୁ ଆମର ଏଠି ଓଡ଼ିଶାରୁ ଲୋକ ଲାଇକ୍ କୁମାର ସାନୁ, ଦେନ୍ ଆମର ଉଦିତ ନାରାୟଣ, ଏମାନଙ୍କୁ ଯାଇକି ସେଠି ରେକର୍ଡ଼ କରାଯାଏ। ଇଭେନ୍ ମୋର ମୁଭି ମଧ୍ୟ ଗୀତ ଗୁଡ଼ାକ ବଲିଉଡ଼ରେ ରେକର୍ଡ଼ ହେଇଛି। ତ ହ୍ୟୁମାନ ଭାଇଙ୍କର ଯେଉଁ ପରିସ୍ଥିତି, ସେ କହୁଛନ୍ତି, କିଛି ଲୋକ କହୁଛନ୍ତି ଯେ ଲାଇକ୍ ସେ ମଦ ପାଇଁ ସେଇଟା ହେଇଛି। କିଛି ମୁଁ ଶୁଣିବାକୁ ପାଇଲି ଗୋଟେ କିଛି very reputed people, I don't want to tell their name, you can Google it. So they said like କିଛି ଗ୍ଲୁଟାଥିଅନ୍ ସିଏ ୟୁଜ୍ କରୁଥିଲେ। ଗ୍ଲୁଟାଥିଅନ୍ ୟୁଜ୍ କରିବାଟା କିଛି ଖରାପ ନୁହଁ। ଗ୍ଲୁଟାଥିଅନ୍ ହେଉଛି କାହିଁକି ଆପଣଙ୍କର ବ୍ଲଡ଼ଟାକୁ ଟିକେ ପତଳା କରେ, so that you look fair, ଆପଣ ଟିକେ ଗୋରା ହେଇଯିବେ। ଆଉ ସେଥିରେ କେବଳ ଟିକେ ହେଡ଼େକ୍ ଫେଡ଼େକ୍ ରହେ, ତାର ସାଇଡ଼୍ ଇଫେକ୍ଟ ସେତେ ନାହିଁ ଗ୍ଲୁଟାଥିଅନ୍ର, ବହୁତ କମ୍ ଥାଏ। କିନ୍ତୁ ମୋତେ କାହିଁ ଲାଗୁନି glutathione is the real reason for this. ତା ଛଡ଼ା ଆଉ କ'ଣ ମଧ୍ୟ ହେଇଥାଇପାରେ, like even with the drink maybe something, maybe stress ଥାଇପାରେ, ମେ ବି ସମ୍। ଦେଖନ୍ତୁ, ଗୋଟେ ଗୋଟେ ସମସ୍ତଙ୍କର ମେଟାବଲିଜିମ୍ ଅଲଗା ଅଲଗା, ବଡି ଟୁ ବଡି। ଗୋଟେ ଗୋଟେ ମୁଁ ଗୋଟେ ମୋର ସାଙ୍ଗର ବାପା ଏଭ୍ରି ଡେ ଗୋଟେ କ୍ୱାର୍ଟ ନେବ, କିନ୍ତୁ ତାକୁ କିଛି ହେବନି। ସିଏ ଆରାମସେ ଲାଇକ୍ 80-90% ବଞ୍ଚିଲା ଆରାମସେ ଡେଲି।
କେତେ ଏଜ୍ ଯାଏଁ ବଞ୍ଚିଲେ ସେ ମଦ ପିଇକି?
ମଦ ପିଇକି 90%। It's depend on the genetic ମଧ୍ୟ ଗୋଟେ ଅଛି ନା। ପଞ୍ଜାବର ଲୋକ ଗୁଡ଼ା କ'ଣ, ପଞ୍ଜାବର ଲୋକ ଗୁଡ଼ାକ ଡେଲି ପିଅନ୍ତି, କିଛି ହୁଏନି ତାଙ୍କୁ। ଗୋଟେ ପଞ୍ଜାବୀକୁ ମୁଁ ପଚାରିଲି, "आप क्या करते हो शाम को?" ना, "मैं शाम को दारू पीता हूँ।" तो बोला कि मैं फिर पूछा कि और दिन में क्या करते हो? ना, "दिन में शाम होने का इंतजार करता हूँ।" That means ସେ ସକାଳେ ମଧ୍ୟ ପିଉଛନ୍ତି, ଖରାବେଳେ ପିଉଛନ୍ତି, ରାତିରେ ପିଉଛନ୍ତି। It's all about genetic hereditary. ଯଦି ଆପଣ ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ କିଛି ହେବନି। ମେଟାବଲିଜମ୍ ଠିକ୍ ଅଛି, ଏକ୍ସରସାଇଜ କରୁଛନ୍ତି ଆଣ୍ଡ ଅଲ୍। ତାପରେ ଆପଣ ଜେନେରେସନ୍ ବାଇ ଜେନେରେସନ୍ ୱାଇଜ୍ ଲୋକମାନଙ୍କର ଯାହାର ହେଲ୍ଥ ଭଲ ଥାଏ, ତାକୁ କିଛି ଅସୁବିଧା ହୁଏନି। କିଛି ଲୋକ ଗୋଟେ ପେଗ୍ରେ ମଧ୍ୟ ତାଙ୍କର ହେଲ୍ଥ ଖରାପ ହେଇଯିବ, କିଛି ଲୋକ ଗୋଟେ କ୍ୱାର୍ଟ ମଧ୍ୟ କିଛି ହେବନି। ତ depend on your body, you have to measure your body, what your body is required. ଆପଣ ବିନା ବଡ଼ିର କିଛି ମେଜରମେଣ୍ଟ ନାଇଁରେ ଖାଲି ମାଲଟା ମାରିଦେଲେ କ'ଣ ହେଇଯିବ ନା?
ମାଲ ମାନେ ମଦ ପିଇବାଟା କ'ଣ ଏତେ ନିହାତି ଜରୁରୀ ଯେ ଆମେ ନିଜ ଦେହକୁ କ୍ଷତି କରିବା? ଜଣେ ଟିକେ ପିଉ କି ଅଧିକ ପିଉ, ସେଇଟା ତ ମେଡ଼ିକାଲ ସାଇନ୍ସ କହିବା କଥା କି ଦେହ ପାଇଁ ବହୁତ ଖରାପ।
ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି ଅଛି, ଗୋଟେ ହେଉଛି ଲାଇକ୍ ଷ୍ଟେଜ୍ ଫୋବିଆ ବୋଲି ଗୋଟେ ଜିନିଷ ଥାଏ। There are so many phobias are there. Stage phobia, କିଛି ଲୋକର ଷ୍ଟେଜ୍ ଫୋବିଆ ଥାଏ। ସେମାନେ may be like one to one ଇଣ୍ଟରଭ୍ୟୁରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେବେ, but when they will go to the stage, ତାଙ୍କର ପାଟିରୁ କଥା ବାହାରିବନି, କିମ୍ବା ସେମାନେ କିଛି କହିପାରିବେନି, କିମ୍ବା କ୍ୟାମେରା ସାମ୍ନା କଲା ବେଳକୁ, ଯଦି ଫିଲ୍ମରେ ସୁଟିଂ କଲା ବେଳକୁ କ୍ୟାମେରା ସାମ୍ନା ବେଳକୁ ସେମାନେ ବାଉଳି ଯିବେ। So for to overcome that, to rule out that stage fear, stage phobia, ସେମାନେ ଡ୍ରିଙ୍କ ନିଅନ୍ତି। That is one of the probability possibilities. ତା ଛଡ଼ା ଆହୁରି ମଧ୍ୟ ବିଭିନ୍ନ ଅଛି। ସଙ୍ଗତ ଦୋଷ, କାରଣ ଆପଣ ସେଠି ଗଲେ, ସୁଟିଂ ସେଟ୍କୁ ଗଲେ କିମ୍ବା ଗୋଟେ ଗୀତ ଗାଇବାକୁ ଗଲେ, ସେ ଟାଇମ୍ରେ ସେ ମାହୋଲ ହିଁ ସେ ଟାଇପ୍ର, ଦେନ୍ ଏଇ ମାନେ ଆପଣ ସେଇଟା ବାଧ୍ୟ ହେବେ ଟିକେ ଟିକେ ନେବା ପାଇଁ। ତ ସିଏ ଯିଏକୁ କଣ୍ଟ୍ରୋଲ କରିପାରିଲା ଯିଏ, ସିଏ ଷ୍ଟାର।
ରିଲେଟିଭ ହେଲା କି ସାଙ୍ଗ ହେଲା କି ଆମକୁ ମଦ ପିଇବା ପାଇଁ ଡାକୁଛନ୍ତି, ଆମେ କ'ଣ ତାଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ଼ ମନା କରିପାରିବାନି ଯେ ନାଇଁ, ମୁଁ ମଦ ପିଇବିନି, ମୁଁ ମଦ ପିଏନି?
ବହୁତ ଜିନିଷ ଅଛି ଏଠି। ଏଇଟା ଗୋଟେ like controversial statement and it is a kind of debate, you can say. ବହୁତ ଜାଗା ଅଛି, ଲାଇକ୍ ଆପଣ if you want to, ଯେମିତି କହନ୍ତି ଗୋଟେ like a good thing happens with a cup of coffee, ସେମିତି ଆଜିକାଲି a good things happens with a glass of beer, like that. ମାନେ ଆପଣ ଯଦି ଗୋଟେ ଲାଇକ୍ ଗୋଟେ ଜାଗାକୁ ଯିବେ, କାହା ସହିତ ମିଶିବେ କି କ'ଣ କରିବେ, ଗୋଟେ when you ଆର୍ ସୋସିଆଲାଇଜ୍ ହୁଅନ୍ତି, ଟିକେ ଡ୍ରିଙ୍କ ହେଲା ପରେ ସବୁ ରିଏଲ୍ ଜିନିଷଟା ଜଣାପଡ଼େ, କାହା ମନରେ କ'ଣ ଅଛି, କ'ଣ କିଏ କାହାର ଅପରଚ୍ୟୁନିଟି ଦେଉଛି, କିଏ କ'ଣ ହେଉଛି। ତ ସେଇ ଅପରଚ୍ୟୁନିଟିକୁ ଗ୍ରାବ୍ କରିବା ଏବଂ ସେଇ ଜିନିଷଟାକୁ ଜାଣିବା ପାଇଁ ଟିକେ ଲୋକ ସୋସିଆଲ ହେବା ପାଇଁ ଟିକେ ଟିକେ ନେଲେ ଚଳିବ, ଅଳ୍ପ। କିନ୍ତୁ ସେଇଟାକୁ ତାପରେ ସେମାନେ ହ୍ୟାବିଟ୍ କରିକିରି ଗୋଟେ ମଜା ନେବା ପାଇଁ they take four peg, five peg, like that sometimes. Like କିଛି କିଛି ତ ମୁଁ ଶୁଣିଛି କ'ଣ କି ଗୋଟେ ବୋଟଲ ନେଇଯାଉଛନ୍ତି। ତ ସେଇଟା ମଧ୍ୟ ବହୁତ ରଙ୍ଗ ଜିନିଷ, ଯେଉଁମାନେ ଗୋଟେ ବହୁତ ଅଧିକ ମଦ ପିଇବାଟା।
ତ ଆମ ଇଣ୍ଡଷ୍ଟ୍ରିରେ ଏଇଟା ହେଉଛି ଗୋଟେ କମନ୍ ଜିନିଷ ଚାଲିଛି। ଆମ ଇଣ୍ଡଷ୍ଟ୍ରି ନୁହଁ, ଯେତିକି ଇଣ୍ଡଷ୍ଟ୍ରି ଅଛି in the world, film industry specifically, ମଦଟା ରହିଛି, ରହିବ ମଧ୍ୟ, ତାକୁ କେହି କାଟି ପାରିବେନି। ମୁଁ ପ୍ରଥମ କଥା କହିବି, ବ୍ୟାଡ୍ କମେଣ୍ଟ ବିଲକୁଲ କରିବା ଉଚିତ ନୁହେଁ। କାରଣ ଗୋଟେ କହନ୍ତି ଦ ଚୋର ଯିଏ ଧରା ନ ପଡ଼ିବା ପର୍ଯ୍ୟନ୍ତ ସିଏ ହେଉଛି ରାଜା। ଗୋଟେ କଥାରେ ଅଛି, ଗୋଟେ ରାଜା ଧରା ପଡ଼ିଲେ ଚୋର, ବୁଝିପାରିଲେ ତ? ହ୍ୟୁମାନ ସାଗର ଭାଇଙ୍କର ତାଙ୍କ ବଡ଼ିଟାକୁ ସେଇଟା ଗୋଟେ ମ୍ୟାଚ୍ କଲାନି, ତ ବର୍ତ୍ତମାନ ଆମେ ସବୁ ତାଙ୍କ ବିଷୟରେ କଥାବାର୍ତ୍ତା ହେଉଛେ।
ସେ ଯୋଉ
କିନ୍ତୁ ଯଦି ସେ ମ୍ୟାଚ୍ କଲା, ବହୁତ ଲୋକ ତାଙ୍କଠୁ ଅଧିକ ପିଉଛନ୍ତି, but they are enjoying life. So ଆହୁରି ବହୁତ ଲୋକ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ଡେଲି ପିଉଛନ୍ତି, ତାଙ୍କୁ କେହି କିଛି ପଚାରୁନାହାନ୍ତି କି ତାଙ୍କ ବିଷୟରେ କେହି କମେଣ୍ଟ କରୁନାହାନ୍ତି। ତ କାହା ଦେହକୁ କେମିତି କୋଉଟା ହେଲା, ମେଟାବଲିଜିମ୍ is the matter. ତ ସେଇଟା ହେଲା ଜିନିଷ।
ବ୍ୟାକ୍ ଟୁ ବ୍ୟାକ୍ ଏମିତି ସିଚୁଏସନ୍ ଆସୁଛି, ଲୋକମାନେ ସୁଧୁରିବେ? ଲୋକମାନଙ୍କ କଥା ଛାଡ଼ନ୍ତୁ, ଅନ୍ୟ ଯେଉଁ ଆର୍ଟିଷ୍ଟ ମାନେ ବି ଏମିତି କିଛି ଖରାପ ସଙ୍ଗତ, ଖରାପ ଅଭ୍ୟାସ ଅଛି ତାଙ୍କର, ଖାସ କରି ମଦ, ବିଡ଼ି, ମଦ, ସିଗାରେଟ୍ ହେଇଗଲା, ଯେକୌଣସି ନିଶା ସେବନ କରୁଛନ୍ତି, ସେମାନେ ସୁଧୁରିବେ କି?
ସୁଧୁରିବା ନିହାତି ଦରକାର। କିନ୍ତୁ ମେନ୍ ଜିନିଷଟା ହେଲା କ'ଣ ହେଉଛି କି, ଆଉ ଗୋଟେ କଥା, ନ୍ୟୁଜ୍ଟା ଆମର ଏଠି ସବୁ ଚାରିଆଡ଼େ ଫ୍ଲାସ୍ ହେଇଯାଉଛି। କିନ୍ତୁ ଦେଖିବେ ବହୁତ ଜାଗା ଅଛି, ବଲିଉଡ଼ରେ ହଉ କି ଅନ୍ୟ ତାମିଲ ଇଣ୍ଡଷ୍ଟ୍ରି ହଉ, ଯେଉଁଟାକି ସବୁ ଏଇ ଟାଇପ୍ର ଜିନିଷ କମନ୍ ଥାଏ ସେଠି, କିନ୍ତୁ ସେଇଟା ବାହାରକୁ ବେଶୀ ଜଣାପଡ଼େନି। ଏଠି କ'ଣ କି ଆମର ଯେହେତୁ ଗୋଟେ ଲିମିଟେଡ଼ ଏରିଆ, ଛୋଟ ଇଣ୍ଡଷ୍ଟ୍ରି, ତ ଯାହାକୁ ଗୋଟେ ଦେହ ଖରାପ ହେଲା ତ ସେଠି ସମସ୍ତେ ସେଟାକୁ ଗୋଟେ ଭାଇରାଲ କରିଦେଉଛନ୍ତି। ନହେଲେ ଏ ଟାଇପ୍ର ଜିନିଷ common phenomena in film industry. ଆମେ ଅଲଗା ଇଣ୍ଡଷ୍ଟ୍ରି କଥା କହିବାନି, ଫିଲ୍ମ ଇଣ୍ଡଷ୍ଟ୍ରି। ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ମୁଁ କିନ୍ତୁ ସମସ୍ତଙ୍କୁ କହିବି ଏତିକି, ଲାଇକ୍ ସାଧାରଣତଃ ଦେଖିବେ ଆପଣ ଆକ୍ଟର ଆଉ ସିଙ୍ଗର ଏଗୁଡ଼ାକ ଟିକେ ବେଶୀ ମଦ ସେବନ କରନ୍ତି, କାରଣ ତାଙ୍କର ସେଇ ଲାଇଫଷ୍ଟାଇଲଟା ହିଁ ସେ ଟାଇପ୍ର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଗୋଟେ ଲାଇକ୍ ପ୍ଲିଜ୍ ବେଶୀ ମଦ ପିଇବା ବନ୍ଦ କର। ଯଦି ମଦ ତୁମେ ପିଇବାକୁ ଚାହୁଁଛ, ଟିକେ ସୋସିଆଲ ହେବା ପାଇଁ କେତେବେଳେ କେମିତି ଗୋଟେ ସପ୍ତାହକୁ କି ମାସକୁ ଥରେ ଦୁଇଥର one or two peg you can take, that's not a problem. କିନ୍ତୁ ଯେଉଁ ମଦ ପିଇକିରି ଡେଲି ମାନେ ଦୁଇ ପେଗ୍ ଗାଡ଼ିକି ଯିବ, ଦୁଇ ପେଗ୍ ମାରିଦେବ, ଆସିକିରି ଗୀତଟା ଗାଇଦେବ, କିମ୍ବା ତାପରେ ସେଠି ଗୋଟେ ରୁମ୍ ଥିବ, ଅଲଗା ରୁମ୍ ଥିବ, ସେଠି ଯାଇକି ଗୋଟେ ଗ୍ଲାସ୍ ତୁଟା ମାରିଦେବ, ମାରିଦେଇକି ଆସିକିରି ଏଠି ପରଫର୍ମାନ୍ସ ଦେବ। So these are all things. ଆଉ ଦିନ ବେଳେ ପିଇବା ଲାଗି ହିଁ ହେପାଟାଇଟ୍ ବି, ଦିନ ବେଳେ ପିଇଲେ ଲିଭର ଡିଜର୍ଡର, ଦିନ ବେଳେ ପିଇଲେ ଆପଣଙ୍କର କିଡ଼ନୀ ଡିଜର୍ଡର, ସବୁ ଯାକ ଦିନ ବେଳେ ପିଇବା ଲାଗି ହୁଏ। ଯେତିକି ଜଣେ ଦିନରେ ପିଅନ୍ତି ସେମାନେ ହେଉଛନ୍ତି ଗୋଟେ ଗୋଟେ ମଦୁଆ। ସନ୍ଧ୍ୟାବେଳେ ଯଦି ଆପଣ ଟିକେ ପିଇଲେ ଧରାଯାଉ, ତ ଆପଣ କ'ଣ କରିବେ, ତାପରେ you are going to sleep, ଆପଣ ଶୋଇପଡ଼ିଲେ ଅଳ୍ପ ଟିକେ ପିଇଲି ତ ଆପଣଙ୍କ ବଡି ରେଷ୍ଟ ହେଲା, ସବୁ ଜିନିଷ ହେଲା, ଆପଣ ଏଗେନ୍ ଲାଇକ୍ ବଡି ରିକଭରି କଲା, ସବୁ ଜିନିଷ। ଆପଣ ଦିନ ବେଳେ ପିଇଦେବେ, ପିଇ ଦେଇକରି ଆପଣ ପରଫର୍ମାନ୍ସ ଦେବେ କି ଆପଣ ଆକ୍ଟିଂ କରିବେ କି ଯାହା ବି କରିବେ, ତ ସେ ଜିନିଷଟାକ ବଡ଼ିକୁ ଆହୁରି ବି ଖରାପ କରିଦିଏ। କିଛି ଲୋକ ତ ଦିନ ରାତି ସବୁବେଳେ ପିଅନ୍ତି।
ଆଚ୍ଛା, ମଦର ବେନିଫିଟ୍ କ'ଣ ଅଛି ଦେହ ପାଇଁକା?
ୱାନ୍ ପେଗ୍ ପର୍ଯ୍ୟନ୍ତ ବେନିଫିଟ୍ ଅଛି, ଡକ୍ଟର ସେ 30 ml ପର୍ଯ୍ୟନ୍ତ ବେନିଫିଟ୍, ବହୁତ ଭଲ ବେନିଫିଟ୍ ଅଛି।
ନାଇଁ, ଯେମିତିକି ସେଉର ଡାଇଲଗ ଅଛି ଯେ "An apple keeps a doctor away", ସେମିତି ମଦର କ'ଣ ଅଛି?
ଦେଖନ୍ତୁ, ମଦ ବନେ କେମିତି ଜାଣିଛନ୍ତି ଆପଣ? ମଦଟା ହୁଏ ବିଭିନ୍ନ ପ୍ରକାର। ଦେଖନ୍ତୁ, ହୁସ୍କି ଅଛି, ସ୍କଚ୍ ଅଛି, ୱାଇନ୍ ଅଛି। ୱାଇନ୍ ବନେ ଅଙ୍ଗୁରରୁ ହେଲା। ଏବେ ରିସେଣ୍ଟଲି ଗୋଟେ ସାଙ୍ଗଟେ ମୋର ଗୋଟେ ଜର୍ମାନୀରୁ ଗୋଟେ ଆଣିଥିଲା, ତା ନାଁ କ'ଣ ଗୋଟେ, ସେଟା ହେଉଛି ୟଗାମିଷ୍ଟର ବୋଲି ଗୋଟେ ଅଛି। ସେଇଟା ମଧ୍ୟ ଗୋଟେ ମାନେ ଆରାଉଣ୍ଡ 36 ହର୍ବାଲକୁ ମିଶେଇକିରି ଗୋଟେ ସେଇଟା ହେଉଛି। ସେଇଟା ଗୋଟେ ଡ୍ରିଙ୍କଟା ଯଦି ଆପଣ ପିଇବେ, ମୁଁ ଟେଷ୍ଟ କଲି ସେ ଡ୍ରିଙ୍କଟାକୁ, ସେଇଟା ଗୋଟେ ମିଠା ମିଠା ଟାଇପ୍ ଲାଗୁଛି, ମାନେ ବିଲକୁଲ।
ସେଟା ମଦର କ୍ୟାଟେଗୋରୀରେ ଯାଉଛି ନା?
ହଁ, 35% ଲେଖା ହେଇଛି, 35% ଆଲକୋହଲ। ତ ମଦ ବାର୍ଲିରେ ମଦ ହୁଏ, ଜରେ ହୁଏ, ସେଇଟା ସବୁ ଫର୍ମେଣ୍ଟ କରିକିରି ସେଟାକୁ କରାଯାଏ। ତ these are good for health with a limited amount, 30 ml ପର୍ଯ୍ୟନ୍ତ ଗୁଡ୍। ଡକ୍ଟର ମଧ୍ୟ ନିଜେ କହୁଛି 30 ml is okay. ତାଠୁ ଅଧିକ ଯଦି ପିଇବେ ଦେନ୍ ଇଟ୍ସ. ଆଉ ବ୍ରାଣ୍ଡି ଆପଣ ପିଇପାରିବେ 30 ml up to 1 ml, sorry, one peg ପର୍ଯ୍ୟନ୍ତ ପିଇପାରିବେ after food, that's going to digest your food. Like ଯଦି ଆପଣ କେବେ ହେଭି ଡିନର କରିଦେଇଛନ୍ତି, then brandy 30 ml is good for health.
ଅସାମାଜିକ ଲୋକମାନେ, ସେମାନେ ଗୋଟେ ଫୋନ ପେ ସ୍କାନର ଲଗେଇକିରି ହ୍ୟୁମାନ ସାଗରଙ୍କ ନାଁରେ ଭିକ ମାଗୁଛନ୍ତି।
ଏଇଟା ଏଇ ଟାଇପ୍ର ଶୁଣିଲେ ମାନେ ମୋତେ ବହୁତ ଖରାପ ଲାଗୁଛି, କ'ଣ ମୁଁ କହିବି। ଯାହା ବି ହଉ, କାଲି ମୁଁ ଗୋଟେ ଗ୍ରୁପ୍ରେ ବସିଥିଲି, ଏମିତି ଗୋଟେ ଡିସ୍କସନ୍ ଚାଲିଥିଲା। ସେଇ ଡିସ୍କସନ୍ରେ ମୋତେ କିଛି ଲୋକ ସେଠି କିଛି ବୁଦ୍ଧିଜୀବୀ ଥିଲେ, ମୁଁ ତାଙ୍କ ନାଁ କହିବିନି, you can Google it. So ସିଏ କହିଲେ କି ଲାଇକ୍ ହ୍ୟୁମାନ ସାଗର ତ ପ୍ରତି ଗୀତକୁ 10,000 ଟଙ୍କା ନେଉଛନ୍ତି, ପ୍ଲସ୍ ପ୍ରତି ଷ୍ଟେଜ୍ ପ୍ରୋଗ୍ରାମରେ କାରଣ 1.5 ଲକ୍ଷ ଟଙ୍କା ନା କେତେ ଟଙ୍କା ନେଉଛନ୍ତି, ଏମିତି କ'ଣ ଗୋଟେ କହିଲେ। ପ୍ଲସ୍ ଦିନକୁ 10ଟା ଖଣ୍ଡେ ଗୀତ ଗାଉଥିଲେ ସେ ଆଗରୁ, ତାଙ୍କର ତ ବହୁତ ପଇସା ଥିବ, maybe like is a multi millionaire, ତାଙ୍କର ମା କାହିଁକି ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛନ୍ତି?
ଦେଖନ୍ତୁ, ଆମେ କହିପାରିବାନି କିଏ କେତେ ପଇସା ଇନକମ୍ କରୁଛି, କିଏ କ'ଣ, କାହାର କ'ଣ ଅସୁବିଧା ଅଛି ମେ ବି କାହାର। ଆମେ ତ ତାଙ୍କର ବାଲାନ୍ସ ସିଟ୍ ଦେଖିନେ କି ତାଙ୍କର ବୁକ୍ ଅଫ୍ ଆକାଉଣ୍ଟ ଦେଖିନେ। ତ until unless book of account ନ ଦେଖି ଆମେ କେମିତି ଗୋଟେ କମେଣ୍ଟ ଦେଇପାରିବା କିଏ କେତେ ଇନକମ୍ କରୁଛି? ସେ ଖର୍ଚ୍ଚ ମଧ୍ୟ ଥିବ। ଯିଏ ଯେତେ ଇନକମ୍ କରେ, ସିଏ ସେତେ ଖର୍ଚ୍ଚ କରେ। That is also one kind of proverb. ତ ମେ ବି ତାଙ୍କର ଖର୍ଚ୍ଚ ଅଧିକ ଥାଇପାରେ। ଆଉ ଗୋଟେ ମା ଯେତେବେଳେ କହୁଛି, that is ମାର ଯେଉଁ କଥାବାର୍ତ୍ତା, ମୁଁ ସେ ଭିଡ଼ିଓ ନିଜେ ଦେଖିଛି, ସେଇଟା ପୁରା ଜେନ୍ୟୁନ୍ ଲାଗୁଥିଲା। ଲାଗୁଥିଲା ଯେ ନାଇଁ, ସତରେ ସିଏ ଡେଫିନେଟଲି ଲାଇକ୍ the crisis ଅଛି। ଆଉ ଯେଉଁମାନେ ଏଇ ଟାଇପ୍ର ଯେଉଁ ଖଳ ପ୍ରକୃତି ଲୋକ, ଯିଏ ସ୍କାନର ଧରିକିରି ଯେଉଁ ହ୍ୟୁମାନ ସାଗରଙ୍କ ନାଁରେ ଯେଉଁ କହୁଛନ୍ତି, ଭିକ ମାଗୁଛନ୍ତି, these are all very nasty and very bad people.
ଭିକ ମାଗୁଛନ୍ତି ତ ତେଲକୁ।
ଏମାନଙ୍କୁ ବ୍ୟାନ୍ କରିବା ନିହାତି ଦରକାର। ଆଉ ସିଏ ସେଇଟା ମାଗିକି ନେଇକିରି କ'ଣ ସତରେ ପଇସା ଦେବେ ନା ଏମିତି ଖାଲି ମାଗୁଛନ୍ତି?
ମତେ ତ ଲାଗୁନି ସେ ତେଲ ଭଳିଆ।
ମେ ବି ହେଇଥାଇପାରେ କି ତାଙ୍କର କିଏ ରିଲେଟିଭ୍ ହେଇଥିବ କି କ'ଣ।
ନାଇଁ, କିଛି ନାହିଁ, ସବୁ Outsider.
କିଛି ନାହିଁ, ସିଏ ସେଇ ଟାଇପ୍ର। These are all, it is a scam, it is a scam. ସେମାନେ ଗୋଟେ ଅପରଚ୍ୟୁନିଟି, ଲାଇକ୍ ଦୁଇଟା ବିରାଡ଼ି ଯୁଦ୍ଧ ଲାଗିଲେ ମାଙ୍କଡ଼ ଯେମିତି ବେନିଫିଟ୍ ନେଇଗଲା, ସେ ଟାଇପ୍ର। ଲାଇକ୍ ଏବେ ସେ ହାୱା ଏବେ ଚାଲିଛି ଯେମିତି ଅଭିଜିତ ଭାଇ ମଧ୍ୟ, ଅଭିଜିତ ଦା ମଧ୍ୟ ଟିକେ ଆଇସିୟୁରେ ଅଛନ୍ତି। ତାପରେ ଏବେ ହ୍ୟୁମାନ ସାଗର ସେମିତି ହେଲେ ତ ଲୋକମାନେ ସାର ସିଚୁଏସନାଲ ଡିଜର୍ଡରଟାକୁ ଇଏ କରୁଛନ୍ତି ଆଉ ଗୋଟେ ସିଚୁଏସନାଲ ଆଡ଼ଭାଣ୍ଟେଜ୍ ନେଉଛନ୍ତି ଆଉ ଅପରଚୁନିଷ୍ଟ ସେମାନଙ୍କୁ କୁହାଯାଏ ଆଉ।
କଣ ଏଇଟା ଗୋଟେ ସେଇଭଳିଆ ଅପରଚୁନିଟି? ଆମେ ମଣିଷ ବୋଲି ଗର୍ବ କରୁଛେ, ଆମେ କଣ ଏତେ ତଳକୁ ଖସିଯିବା?
ଆଜ୍ଞା, ଏଇଟା ହେଉଛି ଇଣ୍ଡିଆ। ଆଉ ଏଠି ହେଉଛି ୟୁଥ୍ ଲୋକ ବହୁତ ଅଛନ୍ତି, ମାନେ ଆପଣ ଜେନ୍ ଜି କଥା କହୁଛନ୍ତି ଯେଉଁଟା, ଆଉ ଅନପଢ଼ ଗୱାର ଜେନ୍ ଜି ବହୁତ ଅଛନ୍ତି ଏଠି। ଆଉ ସେମାନେ ହେଉଛନ୍ତି ଗୋଟେ ଗୋଟେ ଅପରଚୁନିଷ୍ଟ। ଆଉ ସେଠି ସେମାନେ ଯିଏ ଯିଏ ଏ ଟାଇପ୍ର କରୁଛନ୍ତି, ମୁଁ ସମସ୍ତଙ୍କୁ କହୁନି, ଯିଏ ଯିଏ ଏ ଟାଇପ୍ର ସବୁ ଗୋଟେ ଲୋକର ନାଁ ନେଇକରି ଯେଉଁ ଭିକ ମାଗୁଛନ୍ତି, so these are youth people. ସେମାନେ ତାଙ୍କର ଲାଇକ୍ ଯେଉଁ ଟାଇପ୍ର ଇଣ୍ଡଷ୍ଟ୍ରିରେ ଚାଲିଛି, ମାନେ ଯେଉଁ ଟାଇପ୍ର ମାର୍କେଟରେ ଜିନିଷ ଚାଲିଛି, ଯେଉଁ ଟାଇପ୍ର ସବୁ ଆଭେଲେବିଲିଟି ଜିନିଷ ଅଛି ମାର୍କେଟରେ, ଇଜିଲି ସବୁ ଆଭେଲେବୁଲ୍ ଅଛି, ମଦ ହଉ କି ଗଞ୍ଜେଇ ହଉ, ଯାହା ବି ହଉ, ତ ସେ ମେ ବି ତାଙ୍କର ସେଇ ରିକ୍ୱାରମେଣ୍ଟ ଥିବ, ତ ସେ ଟାଇପ୍ର କରୁଥିବେ। କାରଣ ଆମର ୟୁଥ୍ ଅଛନ୍ତି ବହୁତ ଅଧିକ, ଆଉ ୟୁଥ୍ ଚାହିଁଲେ ଭଲ ମଧ୍ୟ ହେଇପାରିବ, ୟୁଥ୍ ଚାହିଁଲେ ଖରାପ ମଧ୍ୟ ହେଇପାରିବ। ଆଉ ଯେଉଁ ୟୁଥ୍ ମାନେ ସେୟା କରୁଛନ୍ତି, ସେ ୟୁଥ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ପ୍ଲିଜ୍, ଗୋଟେ ଜଣଙ୍କର, ଗୋଟେ ଲୋକ ଅଲରେଡ଼ି ମରଣ ଶେଯରେ ଷ୍ଟ୍ରଗଲ୍ କରୁଛି, ଆପଣ ତା ନାଁ ନେଇକରି କିଛି ବି କୁହନ୍ତୁ ନାହିଁ ଆଜ୍ଞା, କିଛି ବି ଗୋଟେ ବି ଏ ଟାଇପ୍ର କରନ୍ତୁ।